ଗୋଲେଇ ଆଜି ଲୋକଙ୍କୁ ଦୁଃଖର ଦରିଆରେ ଭସେଇ ଦେଇଛନ୍ତି ସରକାର। ସରକାର ନୁହେଁ, ସରକାରଙ୍କର ନିଷ୍ପତ୍ତି। ସରକାରଙ୍କର ନିଷ୍ପତ୍ତି ବିକାଶ ଉନ୍ମୁଖୀ ହେଉ, କିନ୍ତୁ ଲୋକଙ୍କ ପାଖରୁ ରୋଜି ରୋଟି ଛଡ଼େଇ ନିଆ ନଯାଉ। ଆଜି ସରକାରଙ୍କୁ ସେମାନେ ବିରୋଧ କରୁନାହାନ୍ତି। ସରକାରଙ୍କୁ ସେମାନେ କହିଛନ୍ତି, ଆମକୁ ଥଇଥାନ କର, ପୁଣି ତୁମେ ତୁମର ଡିସିସନ ନିଅ କି ରାସ୍ତା ପ୍ରଶସ୍ତିକରଣ କର, ଆମର ସେଥିରେ ଦୁଃଖ ନାହିଁ। ତ ଆମ ସହିତ ଜଣେ ମଉସା ଥିଲେ, ସିଏ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଏଇଠି ସିଏ 20 ବର୍ଷର ଯେତେବେଳେ ଯୁବକ ଥିଲେ, ଭେଣ୍ଡିଆ ଟୋକା ହେଇକି ଏଇଠି ଦୋକାନଟା କରିଥିଲେ। ଏଇ ଭିତରେ ଦୋକାନକୁ 50 ବର୍ଷ ଆଉ ତାଙ୍କୁ ହେଲାଣି 70 ବର୍ଷ। ତ ଏଇ 70 ବର୍ଷ ବୟସରେ ସିଏ ତାଙ୍କର ରୋଗିଣା ପରିବାରର ଲୋକଙ୍କୁ ଔଷଧ ଦେଇଛନ୍ତି ଏଇ ଦୋକାନରୁ। ଏଇ ଦୋକାନରୁ ପେଟ ପାଟଣା ତାଙ୍କର ପୋଷା ହେଇଛି। ଏଇ ଦୋକାନରୁ ସିଏ ତାଙ୍କର ଝିଅ ପୁଅଙ୍କୁ ପାଠ ପଢେଇଛନ୍ତି। ଏଇ ଦୋକାନରୁ ସେ ତାଙ୍କର ଝିଅକୁ ବି ବାହାଘର କରେଇଛନ୍ତି। ତ ଏ ଦୋକାନ ସହିତ ତାଙ୍କର ସ୍ମୃତି ଜଡ଼ିତ। ତ ଆଜି ସେ ଦୋକାନ ଭାଙ୍ଗିଲା ବେଳକୁ ସେ ଖୁବ ଦୁଃଖିତ ଅଛନ୍ତି ଏବଂ ମର୍ମାହତ ଅଛନ୍ତି। ଆଉ ଏ ନେଇ ସେ ଜିଲ୍ଲା ପ୍ରଶାସନ ସମେତ ଓଡ଼ିଶା ସରକାରଙ୍କୁ ମଧ୍ୟ ଦାୟୀ କରିଛନ୍ତି। ସେ କହିଛନ୍ତି, ଆମେ ସରକାର ଗଢ଼ିପାରୁ, ଦରକାର ପଡ଼ିଲେ ଆମେ ଭୋଟ ଦେଇ ସରକାର ମଧ୍ୟ ପରିବର୍ତ୍ତନ କରିପାରୁ। ତ ତାଙ୍କର ଏ ମନ୍ତବ୍ୟ ଛୋଟ ନୁହେଁ। ତେଣୁ ସରକାରଙ୍କୁ ଆମେ ମଧ୍ୟ ପୂର୍ବୀ ଭାରତ ମାଧ୍ୟମରେ ନିବେଦନ କରିବୁ, ସରକାର ତତ୍ପର ହେବେ ଏବଂ ତାଙ୍କର ଦୁଃଖକୁ ଶୁଣିବେ ଏବଂ ସ୍ଥାୟୀ ନିରାକରଣର ବ୍ୟବସ୍ଥା ମଧ୍ୟ କରିବେ। ପୂର୍ବୀ ଭାରତ ନ୍ୟୁଜରୁ ମୁଁ ପ୍ରତିମା, ଜୟ ଜଗନ୍ନାଥ।
ସୁବଳ ବେହେରା।
କଣ ପରିସ୍ଥିତି ହେଇଛି ମଉସା? ମନରେ ଏତେ ଦୁଃଖ କାହିଁକି?
ପରିସ୍ଥିତି ଦୁଃଖ କାହିଁକି? ଆମର ଦେଖନ୍ତୁ, ଆଜିକାଲି 50-52 ବର୍ଷ ହେଲାଣି ଏଠି ମୁଁ ଦୋକାନ କରି ଆସିଲିଣି, ବୁଝିଲେ କି? ଏଠି ଆମକୁ କେହି ଥାଇକି କିଛି କରୁନାହାନ୍ତି, ଆମ ପାଇଁ କେହି କିଛି କରୁନାହାନ୍ତି। ଆମକୁ ଚିହ୍ନ ମାସେ ଆଗରୁ ଚିହ୍ନ ଦେଲେ ଆମକୁ, ବୁଝିଲେ କି, ଏଇଠିକୁ ତୁମକୁ ଭାଙ୍ଗାଯିବ, ବାକି ଏପଟେ ତାଙ୍କର ରାସ୍ତା କ'ଣ ଚଉଡ଼ା କରିବେ। କୋଉ ପଟେ ସରକାର ନେଉଛି ବେଶୀ, କୋଉଠି କମ୍ ନେବ, ସେଟା ଆମେ ତ କହିପାରିବୁନି, ତାଙ୍କ ହାତରେ ସେଗୁଡ଼ା, ବୁଝିଲେ କି? ଆମକୁ ଚିହ୍ନ ଦେଇଛନ୍ତି। ଆମକୁ ଚିହ୍ନ ଦେଲା ପରେ କାହିଁକି ଆମକୁ କୁହାଗଲା ଯେ ଟୋଟାଲ ତୁମେ ଭାଙ୍ଗିବ? ଟୋଟାଲ କ'ଣ ପାଇଁ ଭାଙ୍ଗିବା ପାଇଁ କହିଲେ? ଆମକୁ ମାସେ ଆଗରୁ ଚାବି ଦେଲେ, ଆମକୁ ଚିହ୍ନ ଦେଲେ। ଚିହ୍ନ ଦେଲା ପରେ ଏବେ କାହିଁକି ଆଜି ଆସି କହୁଛନ୍ତି?
50 ବର୍ଷ ଭିତରେ ଆପଣଙ୍କ ପରିବାର ରୋଗିଲା ପେଟକୁ ଔଷଧ ଦେଇଛି, ଭୋକିଲା ପେଟକୁ ଦାନା ଦେଇଛି, ଝିଅକୁ ବିବାହ କରେଇଛି, ଝିଅକୁ ଶିକ୍ଷା ଦେଇଛି। କିନ୍ତୁ ସରକାର ଆଜି ନିଷ୍ଠୁର ହେଇଛନ୍ତି।
ଆଜ୍ଞା, ନିଷ୍ଠୁର ହେଇଛନ୍ତି।
ତ ସରକାରଙ୍କୁ କଣ କହିବେ ଆପଣ, ଜିଲ୍ଲା ପ୍ରଶାସନକୁ?
ସରକାର ଆମକୁ ଥଇଥାନ କରନ୍ତୁ।
ଦୋକାନ
ହଁ, ଥଇଥାନ କରିବେ ଆମକୁ। ଆମକୁ ଯେମିତି ଉଠେଇବେ, ଆମକୁ ଥଇଥାନ କରିବେ।
ତ ଏଭଳି ଯୋଉ ଦୁଃଖଦ ପରିସ୍ଥିତି 50 ବର୍ଷ ପରେ ଇଏ ଆପଣ ଯୁବକ ଥିଲେ, ଦୋକାନ କରିଥିଲେ, ବୁଢା ବୟସରେ ଦୁଃଖ।
ଆଜ୍ଞା।
ତ ଏ ଦୁଃଖ ପାଇଁ କାହାକୁ ଦାୟୀ?
ମୋ ବୟସ 70 ହେଲାଣି, 71 ବର୍ଷ ହେଲାଣି ଆଜ୍ଞା।
20 ବର୍ଷରେ ଦୋକାନ ଆରମ୍ଭ
20 ବର୍ଷରେ ମୁଁ ଆଜ୍ଞା ଦୋକାନ କଲେଣି। ଆଜି ଏଇ ପରିସ୍ଥିତି ହଉଛି,
ଏ ଦୁଃଖ କାହାକୁ ଦାୟୀ କରିବେ?
ସରକାରକୁ ଦାୟୀ କରିବା, ଆଉ କିଏ? ସରକାରକୁ ଦାୟୀ କରିବା ଆମେ, ଆଉ କାହାକୁ କରିବା? ସରକାର ଆମେ ଗଢ଼ିଛୁ, ଆମେ ସରକାର ଗଢୁଛୁ, ଆମକୁ ଶୋଷଣ କରୁଛନ୍ତି କଣ ପାଇଁ? ଆମେ ତ ସରକାର କରୁଛୁ ନା।
ପରିବର୍ତ୍ତନ ସରକାରକୁ ବଦଳାଇ ଦେଲେ ଭୋଟ ଦେଇକି।
ପରିବର୍ତ୍ତନ କିଛି ନାହିଁ ଆଜ୍ଞା। ସରକାର
ସେ ସରକାର ଭଲ ଥିଲେ ନା ଏ ସରକାର ଭଲ?
ସରକାର ସବୁ ଭଲ ଆଜ୍ଞା। କେହି ଭଲ ନୁହେଁ, କେହି ଖରାପ ନୁହେଁ। କେହି ଭଲ ନୁହେଁ, କେହି ଖରାପ ନୁହେଁ। ସରକାର, ବୁଝିଲେ କି? ସରକାର କେହି ଭଲ ନୁହେଁ, କେହି ଖରାପ ନୁହେଁ। ସରକାର ଆମର, ଆମେ ସରକାର, ଆମେ ଯାହାକୁ ଦେଇଛୁ ସରକାର ତାକୁ କରିଛେ। ଆଜି ତାକୁ ଆମେ ବସେଇଛୁ, ଆଜି ଆମକୁ ସେ ଉଠଉଛି।
ଆପଣ ପୁଣି ଭୋଟ ଦେଇ ତାକୁ ଉଠେଇବେ?
ହଁ, ଆମେ ତାକୁ ଉଠେଇଦେବା।